ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଅନୁରୋଧରେ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ରଜ କୁଇନ୍ ବା ଏଇଭଳି କୌଣସି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି ବା ଅଂଶଗ୍ରହଣ କରୁଛନ୍ତି, ତେବେ ନିଜକୁ କିପରି ଭାବରେ ସେଥିପାଇଁ ପ୍ରସ୍ତୁତି କରିବେ ଆଉ କିପରି ମଧ୍ୟ ତାହାକୁ କନଫିଡେନ୍ସ ସହକାରେ ଜିତି ପାରିବେ। ତେବେ କିପରି ଭାବରେ ଆପଣ କରିପାରିବେ ଏହାର ପୂର୍ବ ପ୍ରସ୍ତୁତି, ନିଜକୁ କିପରି ଭାବରେ ପ୍ରିପେୟାର କରିବେ? ତେବେ ପ୍ରଥମେ ଜାଣି ରଖନ୍ତୁ, ଆପଣ ପ୍ରଥମେ କେଉଁ ଜାଗାକୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ ଯେଉଁ ଜିଲ୍ଲାକୁ ବିଲଙ୍ଗ କରୁଥିବେ ବା ଯେଉଁ ସହରକୁ ବିଲଙ୍ଗ କରୁଥିବେ, ତାହା ସମ୍ପର୍କରେ ଆପଣ ସର୍ବଶେଷ ଜ୍ଞାନ ଆପଣ ଜିକେ ବହିରୁ ହଉ ବା ଅନଲାଇନରୁ ଆପଣ ମଧ୍ୟ ଜାଣିପାରିବେ, ଯାହାଫଳରେ ଆପଣ ଯୋଉ ସ୍ଥାନରୁ ଆସିଛନ୍ତି ସେ ଜାଗାକୁ ନେଇ ମଧ୍ୟ ଆପଣ ଜଜେସ୍ ମାନେ ପ୍ରଶ୍ନ କରିପାରନ୍ତି। ତା ସହିତ ଆପଣମାନଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡିବ ଯେ ପ୍ରଥମେ ରଜ ବିଷୟରେ ଆପଣଙ୍କୁ ସର୍ବିଶେଷ ଜ୍ଞାନ, ଯାହାର ନେକ୍ସଟ ଏପିସୋଡରେ ମୁଁ ତାର ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଇଦେବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ହବ ରଜ ପର୍ବ କାହାକୁ କୁହାଯାଏ, ରଜ ପର୍ବ କାହିଁକି ପାଳନ କରାଯାଏ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ। ତେଣୁ ରଜ ବିଷୟରେ ସର୍ବିଶେଷ ଜ୍ଞାନ ଆପଣ ନେଇକି ହିଁ ଯିବେ। ତା ସହିତ ଆପଣ ସାଧାରଣତଃ ଆମର ଜେନେରାଲ ନଲେଜ ଆପଣ ନିଜକୁ ପ୍ରିପେୟାର କରିବେ, ଯେପରିକି ଓଡ଼ିଶାର ପ୍ରଥମ ବା ଭାରତର ପ୍ରଥମ ଯେଉଁ ସବୁ ମହିଳା ଅଛନ୍ତି ବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏଗୁଡ଼ା ସବୁ ଜାଣିବେ। ବର୍ତ୍ତମାନ କରେଣ୍ଟ ଆଫେୟାର୍ସ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ସଂସ୍କୃତି ମନ୍ତ୍ରୀ କିଏ ଅଛନ୍ତି, ରାଷ୍ଟ୍ରପତି କିଏ ଅଛନ୍ତି, ଏସବୁ ନଲେଜ ନେବେ। ତା ସହିତ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ ସବୁଠାରେ କଣ ପ୍ରସିଦ୍ଧ ରହିଛି, ସେଠାରେ କେଉଁ ମନ୍ଦିର ରହିଛି, କେଉଁ ସହର ରହିଛି, କେଉଁ ନଦୀ ପ୍ରବାହିତ ହେଉଛି, ଏସବୁ ସମ୍ପର୍କରେ ମଧ୍ୟ ଆପଣ ସର୍ବିଶେଷ ଜ୍ଞାନ ଜାଣିବେ। ତାକୁ ଇଂରାଜୀରେ କେଉଁ, ଯେପରିକି କଟକକୁ ଆମେ ଯେମିତିକି ସିଲଭର ସିଟି କୁହାଯାଉଛି, ସେହିପରି ଆପଣଙ୍କ ସ୍ଥାନକୁ ମଧ୍ୟ ଯେମିତିକି ଗଦା କ୍ଷେତ୍ର କାହାକୁ କୁହାଯାଉଛି, ଯେମିତି ଯାଜପୁର, ପୁରୀକୁ ଶ୍ରୀକ୍ଷେତ୍ର କାହିଁକି କୁହାଯାଉଛି, ଏଇସବୁ ସର୍ବିଶେଷ ଜ୍ଞାନ ଆପଣ ନିଜେ ନେଇକି ଯିବେ। ତା ସହିତ ଆପଣଙ୍କ ବ୍ୟବହାର ଶାଳୀନତା ରହିବେ, ନମ୍ର ଭାବରେ ବ୍ୟବହାର କରିବେ, ସ୍ମିତ ହାସ୍ୟ ସହିତ କନଫିଡେନ୍ସ ସହକାରେ ତାଙ୍କ ଆଗରେ ଛିଡା ହେବେ। ତା ସହିତ ଆପଣମାନଙ୍କୁ ତା ପୂର୍ବରୁ ଯେକୌଣସି ନା କୌଣସି ଗୀତ ଆପଣ ପ୍ରିପେୟାର କରନ୍ତୁ, ଆକ୍ଟିଂ ପ୍ରିପେୟାର କରନ୍ତୁ, ଅଥବା ଆପଣ ଡ୍ୟାନ୍ସ ମଧ୍ୟ ମନରେ ପ୍ରିପେୟାର କରିକି ଯାଇଥିବେ, ଘରୁ ହିଁ ପ୍ରିପେୟାର ହେଇକି ଯାଆନ୍ତୁ। ତା ସହିତ ଆହୁରି ମଧ୍ୟ ଆପଣଙ୍କୁ କହିଦେଉଛି, ଯଦି ଆପଣ ରଜ କୁଇନରେ ଜିତିବାକୁ ଚାହୁଁଥିବେ, ତେବେ ସେଥିପାଇଁ ଆପଣଙ୍କୁ ଜେନେରାଲ ନଲେଜ ସହିତ ଆପଣଙ୍କୁ ନିଜର ବ୍ୟବହାର, ତା ସହିତ ଆପଣଙ୍କ ସାଜସଜାଟା ବି ସେହିପରି ଭାବରେ ସୁନ୍ଦର ହେବା ଆବଶ୍ୟକ। ଆପଣ ଭଲ ଉତ୍ତମ ପୋଷାକ ପିନ୍ଧିକି ଯାଆନ୍ତୁ, ଭଲ ଭାବରେ ସଜେଇ ଓଡ଼ିଆ ପରମ୍ପରା ଅନୁସାରେ ସଜେଇ, ଯେମିତି ହାତରେ ଚୁଡ଼ି ପିନ୍ଧିବା, ଟିକିଲି ଲଗେଇବା, ଯାହାଦ୍ୱାରା କି ଆପଣ ଗୋଟେ ଓଡ଼ିଆଣୀ ଭଳିଆ ଦେଖାଯିବ। ତେଣୁ ଆପଣଙ୍କର ଷ୍ଟ୍ରକ୍ଚର, ଆପଣଙ୍କ ବ୍ୟବହାର ହିଁ ଆପଣଙ୍କୁ ଆଗକୁ ବଢେଇବାରେ ମଧ୍ୟ ଅନେକାଂଶରେ ତାର ହାତ ରହିଛି। ତା ସହିତ ଆପଣ ନିଜକୁ କିପରି ପ୍ରିପେୟାର କରିବେ ଏଇ ରଜ କୁଇନ୍ ପାଇଁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦଉଛି। ଆପଣ ପ୍ରଥମେ ହେଉଛି ବେସିକ୍ ଷ୍ଟେପ୍ ସବୁ, ଆପଣ କନଫିଡେଣ୍ଟ ରହିବେ। ଆପଣ କେଉଁ ସ୍ଥାନରୁ ଆସୁଛନ୍ତି ସେ ସ୍ଥାନ ବିଷୟରେ ଜ୍ଞାନ ଆହରଣ କରିବେ, ଓଡ଼ିଶା ବିଷୟରେ। ତା ସହିତ ଆପଣ ଭାରତରେ କେତୋଟି ମହାଦେଶ, ମାନେ ମହାଦେଶ ରହିଛି, କେତୋଟି ମହାସାଗର ରହିଛି, ଭାରତକୁ ଲାଗିକି ଅଲଗା କେଉଁ କେଉଁ ଦେଶ ରହିଛି, ସାଧାରଣତଃ ଏହା ପଚାରି ପାରୁଛନ୍ତି। ତା ସହିତ ଆହୁରି ମଧ୍ୟ ଆମର ଦେବାଦେବୀ ହେଉଛି, ରାମାୟଣ କିଏ ରଚନା କରିଛନ୍ତି, ଏମିତି ବର୍ଣ୍ଣବୋଧ କିଏ ରଚନା କରିଛନ୍ତି, ଏଇଭଳି ଅନେକ ଗୁଡ଼ିଏ ବେସିକ୍ କୋଶ୍ଚିନ୍ ଗୁଡାକ ଆପଣ ପ୍ରିପେୟାର ହେଇକି ଆସିବେ। ତା ସହିତ ଆମର କିଏ ରହୁଛନ୍ତି, ଦେବତା ମାନଙ୍କର ବାହନ ସବୁ କୋଉ କେଉଁ ବାହନ, ରାମାୟଣ ମହାଭାରତ ବିଷୟରେ ଜ୍ଞାନ ରଖିବେ, ଖେଳ ବିଷୟରେ କିଛି ନଲେଜ ରଖିବେ, କେଉଁ କ୍ରିକେଟରଙ୍କୁ ଯେପରିକି ହୋଇଥିଲା କ୍ୟାନ୍ସର ହୋଇଥିଲା କାହାକୁ, କିଏ କେଉଁ ସମ୍ମାନ ବା ଉପାଧି ପାଇଛନ୍ତି, କବି ସମ୍ରାଟ କିଏ, କବି, ତାପରେ ଯେ ଅନ୍ଧ କବି, ଅନ୍ଧ କବି ବୋଲେ କାହାକୁ କୁହାଯାଏ, ଏଇସବୁ ବିଷୟରେ ମଧ୍ୟ ଆପଣ ନଲେଜ ରଖିବେ। ତେଣୁ ଆପଣ ଆଉ ଗୋଟେ କ୍ରାଇଟେରିଆ ରହୁଛି, ଆପଣ କଣ ପାଠ ପଢିଛନ୍ତି, ଆପଣଙ୍କର ସିଏ ଏଜୁକେସନାଲ ଷ୍ଟ୍ରକ୍ଚର ଦେଖିକି ହିଁ ଆପଣଙ୍କୁ ପ୍ରଶ୍ନ କରିବେ। ଯଦି ଆପଣ କହିବେ ମୁଁ +3 ଆର୍ଟ୍ସ ପଢୁଛି, ତ ଆର୍ଟ୍ସ ସମ୍ପର୍କିତ ସେମାନେ ପ୍ରଶ୍ନ, ଯେମିତି ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା, କିମ୍ବା ଆପଣଙ୍କର ପାଠ ଅନୁସାରେ ହିଁ ସେ ଆପଣମାନଙ୍କୁ ରଙ୍ଗ କୋଶ୍ଚିନ୍, ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ ପଚାରି ପାରନ୍ତି। ତେଣୁ ସେଠାକୁ ଯିବା ପୂର୍ବରୁ ପ୍ରଥମେ ନିଜକୁ ଚିହ୍ନନ୍ତୁ, ଆପଣଙ୍କର ଲେବୁଲ କେଉଁଠି, ଆପଣ କେଉଁ ସ୍ଥାନ ଯାକେ ପାଠ ପଢିଛନ୍ତି, ସେଇ ହିସାବରେ ନିଜକୁ ପ୍ରିପେୟାର କରିକି ଯାଆନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ରଜ କୁଇନ୍ ଜିତି ପାରିବେ, ପାର୍ଟିସିପେଟ୍ 100% ସିକ୍ୟୁର କରିପାରିବେ। ତେବେ ମୁଁ ମୋର ନେକ୍ସଟ ଏପିସୋଡରେ ଆପଣମାନଙ୍କ ପାଇଁ ନେଇ ଆସିବି ଏହି ସବୁ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର, ଯାହାକୁ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଆଜିକା ପାଇଁ ଏତିକି। ଦେଖାହବ ଆଗାମୀ ଏପିସୋଡରେ ନୂଆ ନୂଆ ରଜ ବିଷୟରେ ପ୍ରଶ୍ନ ଏବଂ ତାର ଉତ୍ତରମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ରୁହନ୍ତୁ, ଖୁସିରେ ରୁହନ୍ତୁ, କନଫିଡେନ୍ସ ରୁହନ୍ତୁ ଏବଂ ରଜ କୁଇନରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରନ୍ତୁ ଆଉ ଜିତନ୍ତୁ।